Hello everyone, welcome back to Adarsha Classes. ଆଜି ଆମେ FA3 exam general ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆଉ ମାତ୍ର କିଛି ଦିନ ପରେ ତୁମମାନେ ସବୁ ଦଶମ ପଢ଼ିବ। ଯଦି ଦଶମ କ୍ଲାସ୍ର ସବୁଯାକ ସବଜେକ୍ଟର ଭଲ ଭଲ ନୋଟ୍ସ ଏବଂ ସବୁଯାକ ଚାପ୍ଟରର question answer, short questions, long question, ଯଦି ଏଇ ସବୁ କିଛି ଗୋଟିଏ ଜାଗାରେ ପାଇବାକୁ ଚାହୁଁଛନ୍ତି, ତେବେ ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ହେଲା, ଓଡ଼ିଆ ଷ୍ଟଡି ପ୍ଲସ୍ ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିବ, ତା ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିନେବେ। ବୁଝା ପଡ଼ିଲା? ତୁମର ଏପ୍ରିଲ ମାସରୁ ଜୁନ୍ ମାସ ଭିତରେ ସବୁକିଛି ଅପଲୋଡ଼ ହେଇଯିବ। ବୁଝା ପଡ଼ିଲା? ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ଏବେ ଯିବା ଆମେ FA3 exam general ସାଇନ୍ସର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଦେଖିବା। 180 ଗ୍ରାମ ଜଳ ଅଣୁରେ କେତୋଟି ଜଳ ଅଣୁ ରହିଛି? 180 ଗ୍ରାମ ଜଳରେ, 180 ଗ୍ରାମ ଜଳରେ କେତୋଟି ଜଳ ଅଣୁ ରହିଛି? କେତୋଟି ରହିଛି ନା 10ଟି ରହିଛି। ପରମାଣୁ ଶବ୍ଦର ନାମକରଣ କେଉଁ ବୈଜ୍ଞାନିକ କରିଥିଲେ? କିଏ କରିଥିଲେ ନା କଣାଦ କରିଥିଲେ, ମହର୍ଷି କଣାଦ କରିଥିଲେ। ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷା ଦ୍ୱାରା ପରମାଣୁ ମଧ୍ୟରେ ଡ୍ୟାସ୍ ଥିବାର ପ୍ରମାଣ ମିଳିଲା। କ'ଣ ଥିବାର ପ୍ରମାଣ ମିଳିଥିଲା ନା ପ୍ରୋଟନ୍ ଥିବାର ପ୍ରମାଣ ମିଳିଥିଲା। କାହାର ଯୋଜ୍ୟତା ଶୂନ? କାହାର କାହାର ଯୋଜ୍ୟତା ଶୂନ ହେଇପାରିବ? କାହାର କାହାର ହେଇପାରିବ? ଆମର କ'ଣ ହିଲିୟମର ହେଇପାରିବ, ନିଅନର ହେଇପାରିବ ଓ ଅର୍ଗନର ହେଇପାରିବ। ହେଲା, ହିଲିୟମ, ନିଅନ ଆଉ ଅର୍ଗନ। ଥାଇରଏଡ଼ ଗ୍ରନ୍ଥି ରୋଗର ଚିକିତ୍ସା କେଉଁ ଆଇସୋଟୋପ ଦ୍ୱାରା କରାଯାଏ? କାହାର କରାଯାଏ ନା ଆୟୋଡ଼ିନର ଆଇସୋଟୋପ ଦ୍ୱାରା ଥାଇରଏଡ଼ ଗ୍ରନ୍ଥିର ରୋଗର ଚିକିତ୍ସା କରାଯାଏ। ହେଲା, ତାପରେ ଯିବା ଆମେ ୟୁନିଟ୍ 2କୁ। ତ ଦେଖ, ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ମହାକର୍ଷଣ ବଳର ଭିନ୍ନ ଏକ ରୂପ କ'ଣ? ମହାକର୍ଷଣ ବଳର ଭିନ୍ନ ଏକ ରୂପ କ'ଣ? କ'ଣ ନା ମାଧ୍ୟାକର୍ଷଣ ବଳ। ପୃଥିବୀ ପୃଷ୍ଠରେ ଥିବା 2 କେଜିର ଏକ ବସ୍ତୁ ଉପରେ କାର୍ଯ୍ୟ କରୁଥିବା ମାଧ୍ୟାକର୍ଷଣ ବଳର ପରିମାଣ କେତେ ନ୍ୟୁଟନ୍? କେତେ ନ୍ୟୁଟନ୍? ଆନ୍ସର୍ ହେଇଯିବ 19.6 ନ୍ୟୁଟନ୍। ମହାକର୍ଷଣ ବଳ ବିଷୟରେ ପ୍ରଥମେ କେଉଁ ବୈଜ୍ଞାନିକ ଅନୁଧ୍ୟାନ କରିପାରିଥିଲେ? କିଏ କରିଥିଲେ ନା ନ୍ୟୁଟନ୍ କରିଥିଲେ। ହେଲା, ସମବୃତ୍ତୀୟ ଗତିରେ ଘୂର୍ଣ୍ଣରତ ଏକ ଗୋଲକର ତ୍ୱରଣ କେଉଁ ବଳ ଦ୍ୱାରା ସୃଷ୍ଟି ହୁଏ? କେଉଁ ବଳ ଦ୍ୱାରା ନା କେନ୍ଦ୍ରାଭିସାରୀ ବଳ। କେନ୍ଦ୍ରାଭିସାରୀ ବଳ। ବାୟୁ ଶୂନ୍ୟ ସ୍ଥାନରେ ମୁକ୍ତ ଭାବରେ ପଡ଼ୁଥିବା ବସ୍ତୁର କ'ଣ ସମାନ? ବାୟୁ ଶୂନ୍ୟ ସ୍ଥାନରେ ମୁକ୍ତ ଭାବରେ ପଡ଼ୁଥିବା ବସ୍ତୁର କ'ଣ ସମାନ ନା ତ୍ୱରଣ ସମାନ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, କ'ଣ ଦେଇଛି? ଭ୍ରୂଣ ଟିସ୍ୟୁ ଓ ତାହାର ବିଭାଜନକ୍ଷମ ଆପତ୍ୟ କୋଷମାନେ ମୁଖ୍ୟତଃ କେଉଁ ପ୍ରକାର ଟିସ୍ୟୁର ଅନ୍ତର୍ଭୁକ୍ତ? କେଉଁ ପ୍ରକାର ଟିସ୍ୟୁ ନା ମେରିଷ୍ଟେମେଟିକ୍ ଟିସ୍ୟୁ। ହେଲା, ମେରିଷ୍ଟେମେଟିକ୍ ଟିସ୍ୟୁ। କେବଳ କେଉଁ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷମାନଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ ହୋଇଥାଏ? କେଉଁ ପ୍ରକାର ନା ବହୁକୋଷୀୟ। ହୃତ୍ପେଶୀ କୋଷର କେଉଁ ଅଙ୍ଗିକା ଅଧିକ ଥାଏ? ହୃତ୍ପେଶୀ କୋଷରେ କେଉଁ ଅଙ୍ଗିକା ଅଧିକ ଥାଏ? କେଉଁ ଅଙ୍ଗିକା ନା ମାଇଟୋକଣ୍ଡ୍ରିଆ। ରକ୍ତ ପ୍ଲାଜମାରେ ଜଳୀୟ ଅଂଶ କେତେ ପରସେଣ୍ଟ? ରକ୍ତ ପ୍ଲାଜମାରେ ଜଳୀୟ ଅଂଶ ଆମର 90ରୁ 92%। ଜଳଜ ଉଦ୍ଭିଦକୁ ଭାସିବାରେ କେଉଁ ଟିସ୍ୟୁ ସାହାଯ୍ୟ କରେ? କେଉଁ ଟିସ୍ୟୁ ନା ଏରେନକାଇମା।
ହେଲା, ଏରେନକାଇମା ଟିସ୍ୟୁ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବଜନିତ ରୋଗ? କେଉଁ ଭିଟାମିନ୍? ଆନ୍ସର୍ ହେଇଯିବ ଭିଟାମିନ୍ ଏ। ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ? ନା 7ରୁ 14 ଦିନ। HIV virus ମନୁଷ୍ୟ ଶରୀରର କେଉଁ ଗ୍ରନ୍ଥି ଦେଇ ଶରୀରରେ ସଞ୍ଚାରିତ ହୁଏ? କେଉଁ ଗ୍ରନ୍ଥି? ନା ଲସିକା ଗ୍ରନ୍ଥି, ଲସିକା ଗ୍ରନ୍ଥି। ଆର୍ଟିମିସିନିନ୍ ଔଷଧ କେଉଁ ରୋଗର ଚିକିତ୍ସା ପାଇଁ ଆବଶ୍ୟକ? କେଉଁ ରୋଗ? ନା ମ୍ୟାଲେରିଆ, ମ୍ୟାଲେରିଆ ରୋଗ। କେଉଁଟି ଏକ ଆକ୍ୟୁଟ୍ ରୋଗ? ଆକ୍ୟୁଟ୍ ରୋଗ କେଉଁଟା? ନା ବ୍ରଣ। ହେଲା, ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ଯଦି ଏଇ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1 ଯିବା। ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, ବ୍ରୋମିନ୍ର ପ୍ରତୀକ କ'ଣ? ବ୍ରୋମିନ୍ର ପ୍ରତୀକ କ'ଣ? Br। ହେଲା, ବ୍ରୋମିନ୍ର ପ୍ରତୀକ Br। କେଉଁ ମୌଳିକର ଯୋଜ୍ୟତା 1, 2, 3, 4, 5 ହେଇପାରିବ? କେଉଁ ମୌଳିକର? ଆନ୍ସର୍ ହେଇଯିବ ନାଇଟ୍ରୋଜେନ୍। ହେଲା, ନାଇଟ୍ରୋଜେନ୍। ଅମ୍ଳଜାନ ପରମାଣୁ ଅନୁପାତ ଓ ସମାନୁପାତ ଅମ୍ଳଜାନ ଅଣୁ ପରମାଣୁ ଓ, କିନ୍ତୁ ଅଣୁ କ'ଣ ହେବ? O2 ହେବ। ପୋଟାସିୟମ୍ କ୍ଲୋରାଇଡ୍ ଅନୁପାତ KClO3 ସମାନୁପାତ ପୋଟାସିୟମ୍ କ୍ଲୋରାଇଡ୍, ଇଏ କ୍ଲୋରେଟ୍, ଇଏ କ୍ଲୋରାଇଡ୍, କ୍ଲୋରାଇଡ୍ କ'ଣ ହେବ? Potassium chloride KCl। Helium nucleus ମଧ୍ୟରେ ଥିବା ପ୍ରୋଟନ୍ର ବସ୍ତୁତ୍ୱ ଓ ଚାର୍ଜ ଯଥାକ୍ରମେ ବସ୍ତୁତ୍ୱ କେତେ? 14, ଚାର୍ଜ କେତେ? +1। ଓକେ, ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ସମବେଗ ସଂରକ୍ଷଣ ନିୟମ ନ୍ୟୁଟନଙ୍କ ଡ୍ୟାସ୍ ଗତି ନିୟମରୁ ପ୍ରମାଣିତ ହୁଏ। ସମବେଗ ସଂରକ୍ଷଣ ନିୟମ ନ୍ୟୁଟନଙ୍କର ଡ୍ୟାସ୍ ଗତି ନିୟମରୁ ପ୍ରମାଣିତ ହୁଏ। କେଉଁ ଗତି ନିୟମ? ନା ତୃତୀୟ ଗତି ନିୟମ। ତୃତୀୟ ଗତି ନିୟମ। ଏକ ସଦିଶ ରାଶିର ପରିମାଣ କ'ଣ ହେଇପାରିବ ନାହିଁ? କ'ଣ ହେଇପାରିବନି? ବିଦ୍ୟୁତାତ୍ମକ ହେଇପାରିବ ନାହିଁ। ବିଦ୍ୟୁତାତ୍ମକ ହେଇପାରିବ ନାହିଁ। 0.001 ନ୍ୟୁଟନ୍ ବଳ is equal to କେତେ ଡାଇନ୍? କେତେ ଡାଇନ୍? ନା 10ର ଘାତ 2 ଡାଇନ୍। ଗତିଶୀଳ ବସ୍ତୁର ବସ୍ତୁତ୍ୱ ଓ ତାର ପରିବେଗର ଗୁଣଫଳକୁ ବସ୍ତୁର କ'ଣ କୁହାଯାଏ? କ'ଣ କୁହାଯାଏ? ନା ସଂବେଗ କୁହାଯାଏ। 1 pascal is equal to dash into meter square। କେତେ? 1 ନ୍ୟୁଟନ୍ ଇଣ୍ଟୁ ମିଟର ସ୍କୋୟାର। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁଟା ଉପାସ୍ଥିରେ ତିଆରି? କେଉଁଟା ତିଆରି? ନା ବହିର୍କର୍ଣ୍ଣ କ'ଣ ଉପାସ୍ଥିରେ ତିଆରି, ବହିର୍କର୍ଣ୍ଣ। ଉଦ୍ଭିଦର ପତ୍ର, ଫୁଲ, ଡାଳ ଓ ଚେର କେଉଁ ଟିସ୍ୟୁରୁ ସୃଷ୍ଟି ହେଇଥାଏ? କେଉଁ ଟିସ୍ୟୁରୁ? ନା ମେରିଷ୍ଟେମାଟିକ୍ ଟିସ୍ୟୁ। ନଳିତା ଓ ଛଣପଟ କେଉଁ ପ୍ରକାରର ଟିସ୍ୟୁରେ ଗଢ଼ା? କେଉଁ ପ୍ରକାର ଟିସ୍ୟୁ? ନା ସ୍କ୍ଲେରେନଖାଇମା। କେଉଁଥିରେ ବାଇଗଣୀ ରଙ୍ଗର କଣିକା ଥାଏ? କେଉଁଥିରେ ଥାଏ? ନା ବାସୋଫିଲରେ ଥାଏ, ବାସୋଫିଲରେ। ଏକ କବକ ଜନିତ ରୋଗର ଉଦାହରଣ ଦିଅ। କବକ ଜନିତ ରୋଗ କିଏ? ନା ଚର୍ମ ରୋଗ। ଇଏ ଗୋଟେ କ'ଣ? କବକ ଜନିତ ରୋଗ। ତାପରେ ଯିବା ଆମେ ୟୁନିଟ୍ 4କୁ, ଲାଷ୍ଟ ୟୁନିଟ୍। ୟୁନିଟ୍ 4ର ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, ପ୍ରତ୍ୟେକ ସଂସର୍ଗ ଅନୁପାତ କାଛୁ ସମାନୁପାତ ପ୍ରତ୍ୟେକ ସଂସର୍ଗ କାଛୁ, ପ୍ରତ୍ୟକ୍ଷ ସଂସର୍ଗ କ'ଣ ହେବ? ଯକ୍ଷ୍ମା। ଯକ୍ଷ୍ମା ରୋଗକୁ ରୋଗୀର କେଉଁ ଅଂଶ ପରୀକ୍ଷା କରି ନିରୂପଣ କରାଯାଏ? କେଉଁ ଅଂଶ? ନା କଫକୁ ପରୀକ୍ଷା କରାଯାଏ। କେଉଁ ରୋଗରେ ମୃତ୍ୟୁ ସୁନିଶ୍ଚିତ? କେଉଁ ରୋଗ? ନା ଜଳାତଙ୍କ ରୋଗ, ଜଳାତଙ୍କ ରୋଗ। କେଉଁଟି ବାୟୁବାହିତ ରୋଗ ନୁହେଁ?
କେଉଁଟି ବାୟୁବାହିତ ରୋଗ ନୁହେଁ? କେଉଁଟା ନା ହଇଜା। WHO ଦ୍ୱାରା ସ୍ୱାସ୍ଥ୍ୟର ସଂଜ୍ଞାକୁ କେବେ ସ୍ୱୀକୃତି ମିଳିଥିଲା? କେବେ ମିଳିଥିଲା ନା 1948 ମସିହାରେ ମିଳିଥିଲା। ତ ଇଏ ଥିଲା ତୁମର FA3 exam ବିଜ୍ଞାନର ଗୋଟେ ପ୍ରାକ୍ଟିସ୍ କୋଶ୍ଚିନ୍ ସେଟ୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।